ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ମୁଁ ବ୍ଲଗ୍ଟି ଏବେ ଆରମ୍ଭ କରୁଛି। ଆଜି ଏତେ ବ୍ୟସ୍ତରେ ଥିଲି ଯେ ସକାଳୁ ଆମର ଇଆଡ଼େ ବର୍ଷା ହେଉଥିଲା, ତ କାମକୁ ଗଲାବେଳକୁ ଲେଟ୍ ହେଇଗଲା ସକାଳେ, ତ ସେଥିପାଇଁ ବନେଇ ପାରିଲିନି ଭିଡ଼ିଓ। ତ ସାଙ୍ଗମାନେ, ଘରକୁ ଆସିଲା ପରେ ଘରେ ବି ବହୁତ କାମ ଥିଲା। ତାପରେ ଘରୁ ମାନେ ଖାଇବାକୁ ବି ତ ଟାଇମ୍ ପାଉନି ମୁଁ, ଜାଣିଛନ୍ତି ଆପଣମାନେ। ତରବରରେ ଟିକେ ଖାଇଦେଇକି ଫେରେ ଜିମ୍ ଟାଇମ୍ ହେଇଗଲା 12:30, ଗୋଟେ ଭଳିଆ ହେଇଗଲା, ତ ପଳେଇ ଆସିଲି ଜିମ୍କୁ। ଇଆଡ଼େ ଜିମ୍ରୁ ଆସିଲା ବେଳକୁ ବି ଜିମ୍ରେ ବି ଲେଟ୍ ହେଇଗଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେଲି। ଏବେ ମୋର କାମ ସରିଲା, ମୁଁ ଏବେ ଘରକୁ ବାହାରୁଛି। ଗୋଟେ ଭଲ କଥାଟେ କହିବି ସାଙ୍ଗମାନେ, ଆପଣମାନେ ଶୁଣିଥିବେ ଯେଉଁ ଆମର ମୁଁ ଟ୍ରାଭେଲର୍ ୟୁଟ୍ୟୁବର୍ ଭାଇ ଲବ ହାଁସଦାଙ୍କ ବିଷୟରେ। ତ ମୁଁ ତାଙ୍କୁ ଖରାପ କହୁନି, କାହିଁକିନା ମୁଁ ତାଙ୍କର ବି ଭିଡ଼ିଓ ଦେଖିଛି, ବହୁତ ଭାଇରାଲ୍ ହେଉଛି ଏବେ। ସତ କ'ଣ ମିଛ କ'ଣ କେହି ତ ଜାଣିନାହାନ୍ତି, ସେ ବି ଏବେ ସାମ୍ନାକୁ ଆସିନାହାନ୍ତି। କିନ୍ତୁ କହୁଛନ୍ତି ସମସ୍ତେ କି ସେ ଭାଇ ଭିଡ଼ିଓ ବନଉନାହାନ୍ତି, କିନ୍ତୁ ମୁଁ ତାଙ୍କ ଭିଡ଼ିଓ କାଲି ଦେଖୁଥିଲି, ସେ ସବୁ ଭିଡ଼ିଓ ବନାଉଛନ୍ତି, ସବୁ ଠିକ୍ଠାକ୍ ଅଛି, ଭିଡ଼ିଓ ବନାଉଛନ୍ତି, ଅପଲୋଡ଼ ବି କରୁଛନ୍ତି ଭିଡ଼ିଓ। ମୁଁ ତାଙ୍କ ଭିଡ଼ିଓ କାଲି ଦେଖିଥିଲି ରାତିରେ। ତ ସାଙ୍ଗମାନେ, ତ ମୁଁ ସେ ତାଙ୍କରି ବିଷୟକୁ ନେଇକି ଗୋଟେ ଜଣେ ଭଉଣୀ, ସେ ଗଞ୍ଜାମର, ସେ ଏବେ ମାସେ ହେବ ସେ ରିସେଣ୍ଟଲି ଚ୍ୟାନେଲ୍ ଖୋଲିଛନ୍ତି ନୂଆ ନୂଆ। ମାନେ ସେ ଭଉଣୀ କହୁଥିଲେ କି, ମୁଁ ସେ ଭଉଣୀଙ୍କ ଭିଡ଼ିଓ ଦେଖିଥିଲି, ସେ ଭଉଣୀ କହିଲେ କି ସେ ଭାଇଙ୍କ ବିଷୟରେ କହୁଥିଲେ, ତାଙ୍କ ବିଷୟରେ ସେ କହୁଥିଲେ କି, କହିଲେ କି ସେ ଭାଇ ଯାହା କଲେ ଭଲ କିଛି କଲେନି, ଠିକ୍ କଲେନି। ଆଉ ଇଆଡ଼େ କହୁଥିଲେ କି ଭଲ କିଛି ଶୁଣିନି, ତାପରେ ଇଆଡ଼େ କହୁଛନ୍ତି ସେ ଯେଉଁଟା କଲେ ଠିକ୍ କଲେନି, ଆଉ ସେ ଯେମିତି କରିଛନ୍ତି ତାଙ୍କୁ ଭଗବାନ ଦଣ୍ଡ ଦେବେ, ଆଉ ତାଙ୍କ ସ୍ତ୍ରୀ ଜଣକୁ ବାହା ହେଇଛନ୍ତି, ଏମିତି ସବୁ କହୁଥିଲେ। ଶୁଣନ୍ତୁ ଭଉଣୀ, ମୁଁ ତୁମକୁ ତୁମ ଭଲ ପାଇଁ ମୁଁ କହୁଛି, ଆଜି ଏ ଭିଡ଼ିଓ ତୁମ ପାଇଁ ହିଁ ବନେଇଛି। ଦେଖ ଭଉଣୀ, ଆମେ ହେଲେ ବର୍ତ୍ତମାନ ଆମେ ଏବେ ମାନେ ପାହାଚ ଚଢ଼ିବାକୁ ଯାଉଛନ୍ତି। ଆମେ ଉପରକୁ ଯିବାକୁ ହେଲେ ଆମକୁ ପାହାଚ ଚଢ଼ି ଚଢ଼ିକି ଯିବାକୁ ପଡ଼େ ଉପରକୁ। ତ ଆମେ ପ୍ରଥମେ ପାହାଚ ଚଢ଼ୁଛନ୍ତି। ମୁଁ କହୁନି ଯେ ମୁଁ ବି ଏବେ ତୁମ ଭଳିଆ ନୂଆ ଚ୍ୟାନେଲ୍ ଖୋଲିଛି। ତ ଭଉଣୀ ଦେଖନ୍ତୁ, ଆମେ ଉପରକୁ ଯିବାକୁ ଏବେ ଚଢ଼ୁଛନ୍ତି, ତେଣୁକରି ଆମକୁ ଉପରକୁ ଯିବାକୁ ହେବ। ତ ସେଥିପାଇଁ ଭଉଣୀ, ଆମେ କାହା କିଏ କ'ଣ କଲା ନ କଲା, ଆମେ ସେସବୁ କିଛିରେ ମୁଣ୍ଡ ଖେଳିବା ଭଲ ନୁହେଁ। କାହିଁକିନା ମୁଁ ମାନୁଛି ସେଇ ଭାଇଙ୍କର ଯେଉଁ ଚ୍ୟାନେଲ୍ ଭାଇରାଲ୍ ହେଉଛି, କିଛି ନ୍ୟୁଜ୍ ବାଲା ବି କରୁଛନ୍ତି, ଆଉ ନ୍ୟୁଜ୍ ବାଲା ତ ବହୁତ କମ୍ କରିଛନ୍ତି, କିନ୍ତୁ ବେଶୀ ଯେଉଁ ଆମ ୟୁଟ୍ୟୁବର୍ ମାନେ ବେଶୀ ବ୍ଲଗର୍ ବାଲା ବେଶୀ ଭାଇରାଲ୍ ହେବା ପାଇଁ ସେ ଏଇସବୁ ଭିଡ଼ିଓ ଛାଡ଼ୁଛନ୍ତି। ତ ଛଅ ହେଇଥିଲେ ବି ନ କରିକି କହିବେ। ନ୍ୟୁଜ୍ ବାଲା ବି ମୁଁ ନ୍ୟୁଜ୍ରେ କାଲି ଦେଖୁଥିଲି, ସେ ସାମ୍ନାକୁ ଆସିଲେ ଯାହା ସତଟା ବାହାରିବ। ତ କିନ୍ତୁ ଯେଉଁଟା ସତ କି ଯଦି ବି ହେଇଥିବ, ମୁଁ କହିବାରେ ଯଦି ବି ହେଇଥିବ, ହୁଏତ ତାଙ୍କର କିଛି ମଜବୁରି ଥିବ। ମୁଁ ତାଙ୍କୁ ସପୋର୍ଟ ନେଇ କହୁନି ସେ ଯେଉଁ ଲବ ହାଁସଦା ଭାଇଙ୍କ ବିଷୟରେ, କାରଣ ସେ ମୋ ନିଜର କିଛି ନୁହେଁ, କି ମୋ ମାଉସୀ ପୁଅ ଭାଇ ନୁହେଁ, କି ମୋ ରିଲେଟିଭ୍ ନୁହେଁ, କି ଆମ ଗାଁର ନୁହେଁ, କି ଆମେ ସାହି ପଡ଼ିଶାର ନୁହେଁ। ତୁମେ ଯେମିତି ତାଙ୍କୁ ଭିଡ଼ିଓରେ ଦେଖିଛ, ଜାଣିଛ, ତାଙ୍କ ଚ୍ୟାନେଲ୍ ବିଷୟରେ ଜାଣିଛ, ସେ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କ ଚ୍ୟାନେଲ୍ରେ ହିଁ ଦେଖି, ତାଙ୍କ ଭିଡ଼ିଓରେ ହିଁ ଦେଖିଛ। ମୁଁ ବି ସେମିତି ତାଙ୍କ ଭିଡ଼ିଓରେ ହିଁ ଦେଖିଛି, ମୁଁ ସେତିକି ଜାଣିଛି। କିନ୍ତୁ ଯେଉଁଟା ସତ, ମୋତେ ଯେଉଁଟା ଠିକ୍ ଲାଗୁଛି, ମୁଁ ସେଇଟା ହିଁ କହୁଛି। କାରଣ ଆଜି ମାନେ ଏଇଟା କଳିଯୁଗ, କିଛି ଅସମ୍ଭବ ନୁହେଁ। ଯଦି ବି ହେଇଥିବ ନା, ମୁଁ ବି ତାଙ୍କୁ ଦୋଷ ଦେଉନି କି ତାଙ୍କ ସେ ଯଦି ସେ ଯେଉଁ ତାଙ୍କ ପାଇଁ ଆଜି ତ ଗୋଟେ ଝିଅଟେ ମରିଯାଇଛି ବୋଲି ମୁଁ ଶୁଣିଛି, ମୁଁ ତାଙ୍କୁ ବି ଦୋଷ ଦେଉନି। କିନ୍ତୁ ଯଦି ବି ହେଇଥିବ ସତ ଏଇଟା, ହୁଏତ ତାଙ୍କର ମଜବୁରି କିଛି ଥିବ। ଏମିତି ସବୁ କିଛି ସମସ୍ତଙ୍କର କିଛି ନା କିଛି, ସବୁ ଜିନିଷରେ କିଛି ନା କିଛି କାରଣ ଥାଏ ଭଉଣୀ। ସେଥିପାଇଁ ଆମେ ସେଇଟା ଭାବିବା ଦରକାର। ଆଗ ନେଗେଟିଭ୍ଟା ଆଗ ଭାବିବା ଭଲ ନୁହେଁ, ଆଗ ପଜିଟିଭ୍ ବି ଭାବିବା ଦରକାର। କିନ୍ତୁ ଆଜିକାଲି ମନରେ ନେଗେଟିଭ୍ ହିଁ ଆସିବ ମନରେ, ମୁଁ ଜାଣିଛି ନେଗେଟିଭ୍ଟା ହିଁ ଆଗ ଆସିବ ସମସ୍ତଙ୍କ ମନରେ, ମୁଁ ହୁଏ ନା କାହିଁକି, ସେ ଯିଏ ବି ହେଉନା କାହିଁକି। କିନ୍ତୁ ନା, ଦେଖନ୍ତୁ ଭଉଣୀ, ଦେଖ ଭଉଣୀ, ଆମେ ଆଗକୁ ବଢ଼ିବାର ଅଛି। ତାଙ୍କ ବିଷୟରେ ନେଇକି ୟୁଟ୍ୟୁବର୍ ଭାଇ ବି କିଛି ଭାଇରାଲ୍ ହେବାକୁ ସେ ଛାଡ଼ୁଛନ୍ତି, ଯେହେତୁ ସେ ତାଙ୍କ ବିଷୟରେ ମାନେ ଯେମିତି ମାନେ ଭଲ କରିଲେନି, ଇଏ କଲେ, ସେ ଯେଉଁଟା ଠିକ୍ କଲେନି, ଏସବୁ କହିକି ଯେଉଁ ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି, ସେ ବନେଇ ପାରିବେ, କାହିଁକିନା ସେ ବି ଗୋଟେ ଗୋଟେ ବଡ଼ ବଡ଼ ୟୁଟ୍ୟୁବର୍। ତାଙ୍କର ମାନେ ଲକ୍ଷ ଲକ୍ଷ ସବସ୍କ୍ରାଇବର, ମିଲିୟନ ମିଲିୟନ ଭ୍ୟୁ ହେଇଗଲେଣି, ସେ କହିପାରିବେ। କିନ୍ତୁ ଆମେ କିଛି ନୁହେଁ ବର୍ତ୍ତମାନ। ଯେମିତି କୁହନ୍ତିନି, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ଆମେ ଯେହେତୁ ଆମେ କିଛି କି ମାତ୍ରାରେ ନୁହେଁ, ଆମେ ବର୍ତ୍ତମାନ ମାନେ ସିଡ଼ି ଚଢ଼ୁଛେ। ତେଣୁକରି ଆମେ ଦୁନିଆ କିଛି ବି ହେଇଯାଉ, ଆମେ କାହା ବିଷୟରେ କାହା କଥାରେ ମୁଣ୍ଡ ଖେଳେଇବାନି। ଆମ ନିଜ ବିଷୟରେ କିଛି ଯାହା ବି ଆମେ ସେୟାର କରିବା ଭିଡ଼ିଓ, ଆମ ଚ୍ୟାନେଲ୍, ଆମ ମୋବାଇଲ, ଆମ ଇଚ୍ଛା, ଆମେ ଯାହା ବି ଛାଡ଼ିପାରିବା, କିନ୍ତୁ ଆଉ କାହା ବିଷୟରେ ଛାଡ଼ିବା ଠିକ୍ ନୁହେଁ ଭଉଣୀ ଆମ ପାଇଁ। କାରଣ ମୁଁ ବି ସେମିତି ଦିନେ ଗୋଟେ ଭିଡ଼ିଓ ସେମିତି ଛାଡ଼ି ଦେଇଥିଲି ଜଣଙ୍କ ମାନେ ଗୋଟେ ବିଷୟ ନେଇକି, ମାନେ ସେମିତି ଜଣକୁ ଏମିତି କହିକି, ଖରାପ କହିକିରି, ଖରାପ ମାନେ କ'ଣ, ଯେଉଁଟା ସତଟା ମୁଁ ସେଇଟା କହିଦେଇଥିଲି। କିନ୍ତୁ ମୋ ହଜବେଣ୍ଡ ମୋତେ ପାଟି କଲେ, କହିଲେ, ତୁ କିଛି ଜାଣିଛୁ? ଏଇଟା ହେଉଛି ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆ ଯାହା ନାହିଁ ତାହା ଛାଡ଼ିଦେବା ଠିକ୍ ନୁହେଁ। ତୁ ଭିଡ଼ିଓ ଦେଖୁନୁ ଭଲ ହେଇକିରି, ଯଦି ଭିଡ଼ିଓ ବନଉଛୁ, ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲୁଛୁ, ତାହେଲେ ଅଲଗା ଲୋକଙ୍କ ଭିଡ଼ିଓ ଦେଖ, କିଛି ଶିଖ, ତାପରେ ତୁ ଇଏ ଭିଡ଼ିଓ ବନେଇବୁ, ଏମିତି ସବୁ କହିଲେ। ମୁଁ କହିଲି, ହଁ, ଠିକ୍ କଥା। ମୁଁ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓକୁ ଡିଲିଟ୍ ମାରିଲି। ଆଉ ମୁଁ ତାପରେ ଅଲଗା ଲୋକଙ୍କ ଭିଡ଼ିଓ ବି ଦେଖିଲି। ଭିଡ଼ିଓରେ ମୁଁ କିଛି ମୁଁ କହୁନି ମୁଁ ସବୁ ଜାଣିଛି, ମୁଁ ବି କିଛି ନୁହେଁ। ମୁଁ ବର୍ତ୍ତମାନ ହିଁ ମୁଁ ବି ଚ୍ୟାନେଲ୍ ଖୋଲିଛି, ଖୋଲିଲିଣି, କିନ୍ତୁ ମୁଁ ମାନେ ମୋର ସବସ୍କ୍ରାଇବର୍ ବେଶୀ ହେଇନାହାନ୍ତି। ତ ମୁଁ ଦେଖୁଛି ଭିଡ଼ିଓରେ ବି କହୁଛନ୍ତି କିଛି ଲୋକ ଯେ ତମେ ଆଉ କାହା ଇଏରେ ଛାଡ଼ିବନି ଭିଡ଼ିଓ ବନେଇକି, ମାନେ କାହା ବିଷୟରେ ଏପଟ ସେପଟ କହିକି ଭିଡ଼ିଓ ବନେଇବନି, ସେଇଟା ବି ଆମ ପାଇଁ ଖରାପ, ଫ୍ୟୁଚର୍ରେ ଆମ ପାଇଁ ଖରାପ। ତ ମୁଁ ଏମିତି କେତେ ଭିଡ଼ିଓ ଦେଖିଲି, ସେଦିନଠୁ ମୁଁ ଜାଣି ଭିଡ଼ିଓ ଦେଖିକି ବହୁତ ଭାବି ଚିନ୍ତିକି ଭିଡ଼ିଓ ଛାଡ଼ୁଛି। ତେଣୁକରି ଭଉଣୀ, ମୁଁ ତୁମ ଭଲ ପାଇଁ ମୁଁ କହୁଛି, ମୁଁ ତୁମ ନାଁ ନେଉନି, କିନ୍ତୁ ତୁମେ ଯଦି ବୁଝିପାରିବ ଠିକ୍ କଥା, ମୋ ଭିଡ଼ିଓ ଯଦି ଦେଖିବ ତ ମୋ ମାନେ ମୁଁ ତୁମକୁ ହିଁ କହୁଛି, ତୁମ ନାଁ ନେଲେ ବହୁତ ଖରାପ ହେଇଯିବ। ମୁଁ କହୁଛି ସେଥିପାଇଁ କି ଗଞ୍ଜାମର ସେ ଭଉଣୀ, ଆଉ ସେ ଏବେ ମାସେ ବି ହେଇନି ସେ ଚ୍ୟାନେଲ୍ ଖୋଲିଛନ୍ତି ତ ଠିକ୍ ବୁଝିପାରିବ ମୋ ଭିଡ଼ିଓ ଦେଖିଲା ପରେ। ଆଉ ମୁଁ ଭଲ ପାଇଁ ହିଁ କହୁଛି ଭଉଣୀ, ତୁମ ପାଇଁ ମୋ କଥାକୁ ମାନେ ଖରାପ ଭାବିବନି। ଆଉ କାହା ବିଷୟରେ ବି, ସେ ଦୁନିଆ ଓଲଟ ପାଲଟ ହେଇଯାଉ ବି, କିଏ କାହା ବି କରୁ, କିଏ କାହାକୁ ମାରିଦେଉ, ଇଏ କରିଦେଉ, ସିଏ କରିଦେଉ, କାହା ବିଷୟରେ କୁହନି। ସେଇଟା ତୁମ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ। ମୁଁ ବି ସେମିତି, ମୁଁ ବି ଭାବୁଥିଲି କାହାକୁ କାହା ବିଷୟରେ ନେଇକି ଏମିତି ଭିଡ଼ିଓ କରିକି ଭାଇରାଲ୍ ହେବାକୁ ଚେଷ୍ଟା କରନ୍ତି ସମସ୍ତେ ନୂଆ ନୂଆ ନା ତମେ, ମୁଁ ଭାବୁଛି ତମେ ସେଇଆ ବୋଧେ ଭାବିକି କରିଦେଇଛ। ତାଙ୍କ ମାନେ ଲବ ହାଁସଦା ଭାଇଙ୍କ ଫଟୋ ବି ତମେ ଥମ୍ବନେଲ୍ରେ ଦେଇଛ, ତ ବୁଝିପାରୁଥିବ ମୁଁ କାହାକୁ କହୁଛି କ'ଣ ଭଉଣୀ। ସେଥିପାଇଁ ଦେଖ, ଆମେ ତାଙ୍କୁ ଜାଣିନେ ବି, ତାଙ୍କୁ ଚିହ୍ନିନେ, ଯାହା ଭିଡ଼ିଓରେ ମୁଁ ଦେଖିଛେ, ତ ତାଙ୍କ ବିଷୟରେ ଆମେ କହିବା ଠିକ୍ ନୁହେଁ। ଆଉ ଗୋଟେ କଥା କହୁଛି ଭଉଣୀ, ଶୁଣ। ତମେ କହୁଥିଲ ମୁଁ ବି ଝିଅ, ଆଉ ଗୋଟେ ଝିଅ ସହିତ ଅନ୍ୟାୟ ହେଇଛି, ଏଇଟା ଠିକ୍ ନୁହେଁ। ଦେଖ, ମୁଁ ମାନୁଛି ତମେ ଝିଅ, ଆଜି ମୁଁ ବି କହୁଛି ମୁଁ ବି ଗୋଟେ ଝିଅ, କିନ୍ତୁ ମୁଁ ବି କହିବି ଭଉଣୀ, ଏ ଦୁନିଆରେ 100%ରୁ ମାନେ 75% ଝିଅ ଖରାପ, ପୁରା ଖରାପ। ସତ କଥା କହୁଛି ଭଉଣୀ, ଏଇଟା ତମେ କହିବନି ଯେ ଗୋଟେ ଝିଅଟେ ହେଇକି ମାନେ ଆଉ ଗୋଟେ ଝିଅକୁ କେମିତି କହୁଛି, କିନ୍ତୁ ଯେଉଁଟା ସତ ସେଇଟା ହିଁ କହୁଛି ଭଉଣୀ। କାରଣ ଏଇଟା କଳିଯୁଗ, ଦେଖିଥିବ ସବୁ। ମୁଁ ଭିଡ଼ିଓ ଦେଖୁଛି, ଆଖିରେ ବି ଦେଖୁଛି, ଭିଡ଼ିଓରେ ବି ଦେଖୁଛି, ଶୁଣୁଛି ବି, ତ ସାମ୍ନାରେ ବି ଦେଖୁଛି ସବୁକିଛି। ସେଥିପାଇଁ ଏବେ ଝିଅମାନେ ହେଉଛନ୍ତି 100%ରୁ 75% ଖରାପ। ଖରାପ ବୋଲି ହିଁ ତାଙ୍କୁ ନେଇକି ପୁଅମାନେ ଖରାପ ହେଇଯାଉଛନ୍ତି। ମୁଁ କହୁନି ଯେ ପୁଅ ଗୁଡ଼ା ବି ଭଲ ବୋଲି। ପୁଅ ଭିତରେ 100%ରୁ 80% ପୁଅ ଖରାପ, 20% ପୁଅ ଭଲ। ଏଇ କଳିଯୁଗରେ ହେଉଛନ୍ତି 100%ରୁ 75% ଝିଅ ଖରାପ, 25% ଝିଅ ଭଲ। ମୁଁ କହୁନି ସବୁ ଝିଅ ଖରାପ, 75% ଝିଅ ଖରାପ, 25% ଝିଅ ଭଲ। ସବୁ ଝିଅ ବି ଖରାପ ନାହିଁ, ସବୁ ଝିଅ ଖରାପ ହେଲେ ତ ଦୁନିଆ ଚାଲିବନି, କିନ୍ତୁ 75% ଝିଅ ଖରାପ। ତୁମେ ଦେଖୁଥିବ, ଜାଣିଥିବ ବି। ଦେଖ, ଆଜିକାଲି ଝିଅ ପୁଅମାନେ ଇଜ୍ଜତ ଢାଙ୍କିକି ରାସ୍ତାରେ ଚାଲୁଛନ୍ତି, କିନ୍ତୁ ଝିଅମାନେ କ'ଣ କରୁଛନ୍ତି? ଇଜ୍ଜତକୁ ବଜାରରେ ବିକି ଦେଉଛନ୍ତି, ଠିକ୍ ନା ନାହିଁ? ତ ଝିଅମାନେ ଭଲ ହେଲେ କେଉଁଠୁ? ଝିଅମାନଙ୍କୁ ନେଇକିରି ହିଁ ପୁଅମାନେ ଖରାପ ହେଇଯାଉଛନ୍ତି। ତେଣୁକରି ଖାଲି ପୁଅକୁ ଦୋଷ ଦେଇଦେଲେ ହେବନି ଭଉଣୀ। ଝିଅ ପୁଅଙ୍କଠୁ ଝିଅମାନେ ବେଶୀ ଖରାପ କଳିଯୁଗରେ, ଏଇ ଯୁଗରେ।
ତ ସେଥିପାଇଁ ଦେଖ, ଗୋଟେ ଝିଅ ଯଦି ଗୋଟେ ପୁଅ ବିରୁଦ୍ଧରେ ଯାଇକି କିଛି ଆଜି ମାନେ କେଉଁଠି କେସ୍ ଫେସ୍ କି କିଛି ବି କରୁନା କାହିଁକି, ତା ମାନେ ତା ଭିଡ଼ିଓକୁ ନେଇକି ହଜାରେ ଭାଇରାଲ୍ କରିଦେବେ। କିନ୍ତୁ ଗୋଟେ ପୁଅ କରୁ ତ ଗୋଟେ ଝିଅ ବିଷୟରେ, ଗୋଟେ ଝିଅ ଏଇଆ କଲା ସେଇଆ କଲା କହି କିଛି କରୁ ତ କିଛି ବି ନାହିଁ, ସେଇଟା କେମିତି କ'ଣ ଇଏ ହେଇଯିବ କେହି ବି ଜାଣିପାରିବେନି। ତେଣୁକରି ଜାଣୁଥିବ ଝିଅମାନେ କେତେ ଡେଞ୍ଜରିୟସ୍। ତ ସେଥିପାଇଁ ଭଉଣୀ, ମୁଁ ମାନେ କହୁନି, ସିଏ ବି ଯେଉଁ ଗୋଟେ ତାଙ୍କ ପାଇଁ ବୋଲି ଗୋଟେ ଝିଅଟେ ମରିଛି ବୋଲି ମୁଁ ଶୁଣିଛି, ମୁଁ ବି ଜାଣିନି। କିନ୍ତୁ ସିଏ ବି ଯେଉଁଟା କଲା ବି ଠିକ୍ କଲାନି। କାହିଁକି ମରୁଥିଲା ସିଏ? କ'ଣ ପାଇଲା ମରିକି? ଆଉ ସେ ଝିଅଟା ବି ଯଦି କିଛି ବି ଥିବ, ତା ଆମେ ତ ଜାଣିନେ, ଦେଖିନେ, କିଛି ନାହିଁ। ତେଣୁକରି ଆଉ ଲବ ହାଁସଦା ଭାଇ ଯଦି ତାଙ୍କ ସ୍ତ୍ରୀକୁ ଛାଡ଼ିକି ଆଉ କାହା ସହିତ ସମ୍ପର୍କ, ତାଙ୍କ ସ୍ତ୍ରୀର ବି କିଛି ଥିବ ଭୁଲ, ସେ ଭଗବାନ ଜଣେ, ଆମେ ଜାଣିନେ। କିନ୍ତୁ ଆମେ ଯେହେତୁ କିଛି ଜାଣିନେ, ତାଙ୍କୁ ଖରାପ କହିବା ଆମ ପାଇଁ ଭୁଲ ହେଇଯିବ। ତ ଆମେ କାହାକୁ ଖରାପ କହିବାନି। ଯେହେତୁ ସେ ଏତେ ବଡ଼ ୟୁଟ୍ୟୁବର୍ ଭାଇ, ମାନେ ସେ ପୁରା ଫେମସ୍ ହେଇଯାଇଛନ୍ତି ଆମ ଓଡ଼ିଶାରେ, ତାଙ୍କୁ କହିଲେ ଚଳେ ଅଲ୍ ୱାର୍ଲଡ଼ରେ ଜାଣିଛନ୍ତି ତାଙ୍କୁ। ତ ଆମେ ତାଙ୍କ ବିରୋଧରେ କହିବା କି ଆଦୌ ଠିକ୍ ନୁହେଁ ଭଉଣୀ। ତେଣୁକରି ସିଏ ବୋଲି ନୁହେଁ, କାହା ବିଷୟରେ ବି ଆମେ ଭିଡ଼ିଓ ବନେଇବା କଥା ନୁହେଁ। ତେଣୁକରି ଭଉଣୀ, ତମେ ଯଦି ଗୋଟେ ବନେଇଦେଲ ଭିଡ଼ିଓ ବନେଇଦେଲ, ଠିକ୍ ଅଛି, ଆଗକୁ ଆଉ କାହା ଇଏକୁ ନେଇକି ବନାଅନି ଭିଡ଼ିଓ। ତମ ଭଲ ପାଇଁ ହିଁ ମୁଁ କହୁଛି। ତ ବାକି ତମେ ବନେଇବ ନ ବନେଇବ ତମ ଇଚ୍ଛା, ସେଇଟା ତମ ଉପରେ ନିର୍ଭର କରେ। କିନ୍ତୁ ଫ୍ୟୁଚର୍ ପାଇଁ ଖରାପ। ତମେ ଭିଡ଼ିଓ ସମସ୍ତଙ୍କର ଦେଖ, ଜାଣିପାରିବ। ତମେ ତ ଏବେ ଏବେ ଚ୍ୟାନେଲ୍ ଖୋଲିଛ ନା, ଦେଖ, ବହୁତ ଭଲ ଭଲ ଭିଡ଼ିଓ ଆସୁଛି ୟୁଟ୍ୟୁବରେ, କିଛି ଶିଖିବାର ଅଛି। ତ ସେ ଭିଡ଼ିଓ ଦେଖ, ତାପରେ ଜାଣିପାରିବ ମୁଁ ଠିକ୍ କହିଲି କି ଭୁଲ କହିଲି। ଆଉ ଭଉଣୀ, ମୁଁ ଯଦି ତୁମକୁ ଯଦି ମୋ କଥା ଖରାପ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବ, ମୁଁ କ୍ଷମା ମାଗୁଛି। ତମେ ମୋଠୁ ବହୁତ ସାନ, ମୁଁ ତୁମଠୁ ବହୁତ ବଡ଼। ତ ମୁଁ ଦେଖିଲି ତୁମ ଭିଡ଼ିଓ ବୋଲି ମୁଁ କହିଲି ନା, ଏ ଭିଡ଼ିଓଟା ବନେଇବି। ସେ ଭଉଣୀଙ୍କ ପାଖରେ ଯଦି ହୁଏତ ମୋ ଭିଡ଼ିଓ ପହଞ୍ଚିଯିବ, ସେ ଯଦି ବୁଝିପାରିବେ ମୋ କଥା ତ ଠିକ୍, ନ ବୁଝିବେ ଯଦି ବୁଝିକିରି ଯଦି ନ ଅବୁଝା ହେଇକି କରିବେ, ତାହେଲେ ତା ବି ଠିକ୍, କିଛି ନାହିଁ। କିନ୍ତୁ ଭବିଷ୍ୟତରେ ଯଦି ଆଉ କିଛି ଆଗକୁ କେମିତି କିଛି କରିବ, ଫ୍ୟୁଚର୍ ଯଦି କିଛି ଖରାପ ମାନେ ପ୍ରୋବ୍ଲେମ୍ ହେବ, ତ ସେତେବେଳେ ମୋ କଥାଟି ଭାବିବ ଭଉଣୀ ଯେ ସେଇ ଯେଉଁ ବଡ଼ ଦିଦି ଜଣକ କହୁଥିଲେ ଠିକ୍ କହୁଥିଲେ। ତେଣୁକରି ଆଗରୁ ସତର୍କ ହେଇଯିବା ଭଲ। କାହା ଭିଡ଼ିଓ କିଏ କ'ଣ କଲା, କିଏ କ'ଣ ନ କଲା, କ'ଣ ନାହିଁ, ଆମର ସେଥିରୁ କ'ଣ ମିଳିବ ଭଉଣୀ କୁହନ୍ତୁ? କ'ଣ ମିଳିବ? କିଛି ବି ମିଳିବନି ଆମକୁ। ତ ତେଣୁକରି ଆମେ ଆଗକୁ ଯିବାକୁ ହେଲେ ଆମ ନିଜ କଥା ଭାବିବା, ଆମ ନିଜ କଥା ଚିନ୍ତା କରିବା ସବୁବେଳେ। ତ ଆଉ କିଛି କହିବିନି ଭଉଣୀ, ଏତିକି କହିବାର ଥିଲା ମୋର, ମୁଁ କହିଦେଲି। ଆଉ ମୋର ବି ବହୁତ ଲେଟ୍ ହେଲାଣି, ମୁଁ ଯାଉଛି ଘରକୁ। ଆଉ କ'ଣ ସାଙ୍ଗମାନେ, ଆଉ ବହୁତ ମୁଁ ଗପି ଦେଲି, ଆଉ ଟାଇମ୍ ନାହିଁ ମୋ ପାଖରେ। ତାପରେ ଘରେ ଗଲେ ବି ମୁଁ କଥା ହେଇପାରିବିନି, ହଜବେଣ୍ଡ ଅଛନ୍ତି। ମୁଁ କହିଲି ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଦେବି, ତ ବନେଇଦେଲି ଏଇଠି। ହଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଭିଡ଼ିଓରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।